ଆଜି ଯେତେବେଳେ ମୋ ସ୍ତ୍ରୀର ପ୍ରସବ ହେଲା, ସେତେବେଳେ କୌଣସି ବି ଡକ୍ଟର ଏଠି ଆଭେଲେବୁଲ୍ ନଥିଲେ। କୌଣସି ବି ଡକ୍ଟର ଏଠି ଆଭେଲେବୁଲ୍ ନଥିଲେ। ତାଙ୍କ ପାଖରେ ଓଟିରେ ଯିଏ ବି ଥିଲେ, ନର୍ସ ତିନି ଜଣ ଥିଲେ। ସେମାନେ କହୁଛନ୍ତି ଯେ ତୁ ନିଜେ ଜନ୍ମ କର। ମୁଁ ଆଜ୍ଞା ସରକାର ହସ୍ପିଟାଲକୁ ନ ଯାଇକି ମୁଁ ପ୍ରାଇଭେଟ୍ ଏଇଥିପାଇଁ ଆସିଥିଲି ଯେ ଭଲସେ ଟ୍ରିଟମେଣ୍ଟ, କାରଣ ମା ପ୍ରତି ବହୁତ ବିପଜ୍ଜନକ ଥିଲା। ତେଣୁ ମୋ ପିଲା ତ ମରିଯାଇଛି, ହୁଏତ ମା ବି ଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ସିଏ କୌଣସି ଭଗବାନଙ୍କ ପ୍ରକ୍ରିୟାରୁ ବଞ୍ଚି ଯାଇଛି।
ରୋଗୀଙ୍କ ପାଇଁ ସୁରକ୍ଷିତ ନୁହେଁ ସୁରକ୍ଷା ନର୍ସିଂ ହୋମ୍। ବିନା ଡାକ୍ତରରେ ନର୍ସ ଚଳାଉଛି ପ୍ରସୂତି କାର୍ଯ୍ୟ। ଉତ୍ତମ ଚିକିତ୍ସା ନାଁରେ ରୋଗୀଙ୍କଠାରୁ ସୁରକ୍ଷା ନର୍ସିଂ ହୋମ୍ ନେଉଛି ମୋଟା ଅଙ୍କର ଅର୍ଥ। ମା ଗର୍ଭରୁ 7 ମାସର ପିଲାକୁ ପ୍ରସୂତି ପାଇଁ ନର୍ସିଂହୋମର ନର୍ସ କରିଥିଲେ ବାଧ୍ୟ। ପ୍ରସୂତି ବେଳେ ମା ପେଟରେ ଚାଲିଗଲା ପିଲାର ଜୀବନ। ପିଲାର ଜୀବନ ଯିବା ପଛରେ ସୁରକ୍ଷା ନର୍ସିଂହୋମ୍ ମାଲିକ ଦୀପ୍ତିମୟୀ ମହାପାତ୍ର ଦାୟୀ କି? ତେବେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସିଜରିଂ କରାଇ ନର୍ସିଂହୋମ୍ ହେଉଛି ମାଲେମାଲ। ତେବେ ଜଳେଶ୍ୱର ସୁରକ୍ଷା ନର୍ସିଂହୋମ୍ ମାଲିକଙ୍କ ଲାଭଖୋର ମନୋବୃତ୍ତି ପାଇଁ ଡାକ୍ତରଙ୍କ ପରିବର୍ତ୍ତେ ଅଣତାଲିମ ପ୍ରାପ୍ତ ନର୍ସ ଓ କର୍ମଚାରୀଙ୍କୁ କାର୍ଯ୍ୟରେ ଲଗାଇ ପ୍ରସୂତି ମହିଳାମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ନର୍ସିଂହୋମରେ ଦୀର୍ଘ ଦିନ ଧରି ଏମିତି ଘଟଣା ବାରମ୍ବାର ଘଟିବା କିଛି ନୂଆ ନୁହେଁ। ସେପଟେ ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନୀରବ ରହିବା ପଛରେ କ'ଣ ରହିଛି, ଯାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।